ଅସୁବିଧା ବୋଇଲେ ସାର୍, ଆମେ 3 ଦିନ ହେଲାଣି ଆସିଲୁଣି। ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇକି ଡାକି ଆଣିଲେ, କିନ୍ତୁ ଆମେ ଏଠି ପହଞ୍ଚିବା ପରେ ଆମେ କିଛି ସରକାର ତରଫରୁ ସୁବିଧା ପାଇପାରୁନୁ। ଥଣ୍ଡାରେ ଶୋଇଲୁ, ହଁ, ସବୁ ଜାଗାରେ ଭୟଭୀତ ଶୁଣିକି ମଧ୍ୟ ଆମେ ଯାଇକି ପ୍ରିଜାଇଡ଼ିଂ ଅଫିସରକୁ, ପୋଲିଂ ଅଫିସରଙ୍କୁ ଭୋଟ ବାକ୍ସ ସବୁ ଦାୟିତ୍ୱରେ ଆଣିକି ଦାୟିତ୍ୱରେ ଦେଲୁ। ଆମର ଖାଇଲୁ ନ ଖାଇଲୁ କିଏ ବୁଝିବାକୁ ନାହିଁ, କେଉଁଠି ରହିଲୁ ନ ରହିଲୁ କିଏ ବୁଝିବାକୁ ବି ନାହିଁ। ଆଉ ଏବେ ବି ଶୁଣୁଛୁ, ଏବେ ଆମକୁ ସେ ଜିରି ପାଣି ପକେଇଛନ୍ତି, ସେଇଟା ବି ମାଓବାଦୀ ଏରିଆ ବୋଲି ଶୁଣୁଛୁ, କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଡାକି ନେଉଛନ୍ତି, ସେଇଟା ଖାଇବାକୁ ମୁଠେ ଦେଲେ ବି ଆମଠୁ ପଇସା ନେଉଛନ୍ତି। ଅଫିସରମାନଙ୍କୁ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରଙ୍କୁ ସବୁ TA DA ସବୁ ମିଳୁଛି, ସେମାନେ ସୁବିଧାରେ ରହୁଛନ୍ତି, ସୁବିଧାରେ ଖାଉଛନ୍ତି। ଆମେ ଖାଇ ଆମକୁ ବୋଇଲା ବେଳକୁ ପଇସା ନେଇକି ଆମକୁ ଭାତ ମୁଠେ ଦେଉଛନ୍ତି।
ଅସୁବିଧା ହେଉଛି ଆମର ଏଇ ଯେଉଁ ସବୁ ଡ୍ରାଇଭର ଭାଇମାନେ ଅସୁବିଧା। ଆମକୁ ସରକାର ବହୁତ ପ୍ରୋତ୍ସାହନ ଦେଇକି ବି ଡକେଇଲା। ଡକେଇଲା ପରେ ଏଇଠି ଯେଉଁ ଆଣିକି ଆମକୁ ଛାଡ଼ିଲା, ନୂଆଗାଁ ବ୍ଲକରେ ଛାଡ଼ିଲା। ନୂଆଗାଁ ବ୍ଲକରୁ ଆମକୁ ଦୁରାନ୍ତ ପକେଇଲେ, ଗଲୁ। ସେଇଠି କୌଣସି ଡ୍ରାଇଭରର ସୁବିଧା ନାହିଁ। ଏକ ଗାଡ଼ିରେ ଶୋଇଲୁ, ଥଣ୍ଡା କାକରରେ ପଡ଼ିଲୁ। ପ୍ରିଜାଇଡ଼ିଂ ଅଫିସର ମାନେ ତାଙ୍କେ ଶୋଇଲେ, ତାଙ୍କ ହିସାବରେ ତାଙ୍କେ ଖାଇଲେ ପିଇଲେ ରହିଲେ। ଆମକୁ କୌଣସି ଜିନିଷ ଖାଇବା ପାଇଁ ଯେତେବେଳେ ଆମେ କହିଲୁ ଖାଇବା ପାଇଁ 200 ଟଙ୍କା, 220 ଟଙ୍କା ଦିଅନ୍ତୁ, ତୁମ ମିଲ୍ 2 ଜଣ ଅଛନ୍ତି 500 ଟଙ୍କା ଦିଅନ୍ତୁ, ଏ ପ୍ରକାର କଲେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ବି କରୁଛୁ ଯେ ଆମ ଡ୍ରାଇଭର ଭାଇମାନଙ୍କୁ କୌଣସି ଅସୁବିଧା ସୁବିଧା ଦେଲେନି। ସେଥିପାଇଁ ବୋଲି ଆମ ମନ ପୁରା ବହୁତ ଦୁଃଖିତ।
ଭୟ ତ ବାଧ୍ୟ ଅଛି ଆଜ୍ଞା, କହିବାକୁ କେଉଁଠି ଭଲ ଅଛି ମନ୍ଦ ଅଛି, ଖାଇବାକୁ ମିଳିବ ନ ମିଳିବ, ପାଣି ମିଳିବ ନ ମିଳିବ। ସେଥିପାଇଁ ସରକାର ଅନୁରୋଧ କରୁଛି କ'ଣ ଟିକେ ଆମକୁ ସାହାଯ୍ୟ ହଉ।
ଆମେ ତ ଆଜ୍ଞା ଏଠି ଖୁସି ନାହିଁ, କିନ୍ତୁ ଆମକୁ ମାନେ ଘର ପରିବାର ଛାଡ଼ିକି ଆସିକି ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛୁ, ସେ ସାହାଯ୍ୟଟା ବି ଆମକୁ ବି ଗଭର୍ଣ୍ଣମେଣ୍ଟ କିଛି ବି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ମାଓବାଦୀ ଏରିଆରେ ଆମକୁ ଯାହା ପଡ଼ୁଛି, ଆମକୁ ଟିକେ ଭୟ ଲାଗୁଛି। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଉଛି, ଆମ ଡ୍ରାଇଭର ଭାଇମାନଙ୍କୁ କେମିତି ସବୁ ଜାଗାରେ ସୁରକ୍ଷିତ ରହିବ, ଭଲ ମନ୍ଦ ଖାଇବା ପିଇବା ଟିକେ ଭଲ ମିଳିବ, ଯାହା ସେତିକି ଆମେ ଆଶା କରିକି ଅଛୁ ଆଜ୍ଞା।